ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲ ଆଜି ହାଜର ହେବେ ବୋଲି କହିଥିଲା ଇଡି। ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମାଗିଛନ୍ତି ସମୟ। ମଦ ଦୁର୍ନୀତିକୁ ନେଇ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସାଂସଦ ସଞ୍ଜୟ ସିଂ ଇଡି ଜାଲରେ ପୂର୍ବରୁ ଫସିଛନ୍ତି। 2020 ନଭେମ୍ବର 17ରେ ଦିଲ୍ଲୀରେ ନୂଆ ଅବକାରୀ ନୀତି ଲାଗୁ କରାଯାଇଥିଲା। ତେବେ ମଦ ମାଫିଆଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ପାଇଁ ଆଇନର ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଥିଲା। ସେପଟେ ଦିଲ୍ଲୀ ସରକାରଙ୍କ ସାମାଜିକ କଲ୍ୟାଣ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ସରକାରୀ ବାସଭବନରେ ଇଡି କରିଛି ଚଢ଼ାଉ। ଘର ସମେତ ମୋଟ ନଅଟି ସ୍ଥାନରେ ଚଢ଼ାଉ କରିଛି ଇଡି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡିରେ ହାଜର ହେବା ପୂର୍ବରୁ ରେଡ୍ କରାଯାଇଛି। କୁହାଯାଉଛି ଯେ ମନି ଲଣ୍ଡରିଂ ମାମଲାରେ ତଦନ୍ତରେ ରାଜକୁମାର ଆନନ୍ଦଙ୍କ ସିଭିଲ ଲାଇନ୍ ଘରେ ଥିବା ଇଡି ଖୋଲତାଡ଼ କରୁଛି। ତେବେ କେଉଁ ପରିସ୍ଥିତିରେ ଇଡି ମନି ଲଣ୍ଡରିଂ ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ରାଜକୁମାର ଆନନ୍ଦ ବର୍ତ୍ତମାନ ଦିଲ୍ଲୀର ଶ୍ରମ ମନ୍ତ୍ରୀ ରହିଛନ୍ତି। ଚଳିତ ବର୍ଷ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫା ପରେ ଶ୍ରମ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବଣ୍ଟନ କରାଯାଇଥିଲା। ପରେ ସ୍ୱାସ୍ଥ୍ୟର ଦାୟିତ୍ୱ ସୌରଭ ଭରଦ୍ୱାଜଙ୍କୁ ଦିଆଯାଇଥିଲା ଏବଂ ଶିକ୍ଷାର ଦାୟିତ୍ୱ ଆତିଶୀଙ୍କୁ ଦିଆଯାଇଥିଲା। ସେପଟେ ଆପ୍ ନେତା ରାଘବ ଚଡ୍ଡା କହିଛନ୍ତି ଯେ ଦିଲ୍ଲୀର ସମସ୍ତ ସାତୋଟି ଲୋକସଭା ଆସନ ହରାଉଛୁ ବୋଲି ବିଜେପି ଜାଣିସାରିଛି। ସେଥିପାଇଁ ସେମାନେ କେଜରିୱାଲଙ୍କୁ ଗିରଫ କରିବାକୁ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।